ଶୁଣ, ମୁଁ ଅଫିସ ଯାଉଛି, ତମେ ଗେଟ୍ ଟା ବନ୍ଦ କରିଦବ।
ଆରେ ରୁହ ରୁହ, ଚା ପିଇକି ଯାଅ।
କିଛି ଦରକାର ନାହିଁ, ମୋର ଲେଟ୍ ହେଲାଣି।
ମୁଁ ବହୁତ ଭଲସେ ଚା କରିଛି, ଟିକେ ପିଇ ଦେଇ ଯାଅ। ଆଉ ଏମିତିରେ ବି ଘରୁ ଖାଲି ପେଟରେ ଯାଆନ୍ତିନି।
ଘରୁ ଖାଲି ପେଟରେ ଯାଆନ୍ତିନି, ଯଦି ଏତେ ଚିନ୍ତା ତୁମର ଥିଲା ତାହେଲେ ମୋ ଟାଇମରେ ମତେ ଚା ଦେଲନି। ମୁଁ ଅଫିସ ଯିବି ନା ତୁମ ଚା ପିଇବି?
ସରି, କାଲି ମୋ ସାଙ୍ଗର ଦେହ ଟିକେ ଖରାପ ହେଇଗଲା, ମୁଁ ତା ସହିତ ମେଡିକାଲ ପଳେଇଲି। ଆଉ ଫେରୁ ଫେରୁ ତ ଲେଟ୍ ହେଲା, ମୁଁ କଣ କଥା, ସେଥିପାଇଁ ସକାଳୁ ଟିକେ ଡେରିରେ ଉଠିଗଲି। ମୁଁ ଚା ଭଲସେ କରିଛି, ଟିକେ ପିଇ ଦିଅ ପ୍ଲିଜ।
ସରିଲା ତୁମ ବାହାନା ସରିଲା। ଏ ଘରକୁ ରାସନ ମୁଁ ଆଣୁଛି ନା ତୁମ ସାଙ୍ଗମାନେ ଆଣୁଛନ୍ତି? ତାପରେ ବି ଏ ଘରୁ ମୁଁ ଖାଲି ପେଟରେ ଅଫିସକୁ ଯାଉଛି, ତାପରେ ବି ତମେ ତୁମ ସାଙ୍ଗ କଥା ମତେ ଶୁଣଉଛ। ଛାଡ, ତୁମକୁ ବୁଝେଇବାଟା ମୋର ବେକାର।
ଗୁଗୁଲି, ମୁଁ କଣ କହୁଥିଲି କି?
ହଁ, କୁହ, କଣ କହୁଥିଲ?
ଉଁ, ଉଁ,
ମୁଁ କଣ ହଉଛ, ଟିକେ ଜୋରେ କହୁନ। ତୁମ ମୁହଁରେ କଣ ବନ୍ଧା ହେଇଛି ନା କଣ?
ମୋର କିଛି ପଇସା ଦରକାର ଥିଲା।
କଣ ପାଇଁ?
ମୋର ଯୋଉ ସ୍କୁଲ ସାଙ୍ଗ ଥିଲା, କାଲି ତାର ବାହାଘର, ଆଉ ତା ବାହାଘରେ ପିନ୍ଧିବା ପାଇଁ ହଳେ ଡ୍ରେସ୍ ଆଣିଥାନ୍ତି। ମୋର ଯାହା ସବୁ ଡ୍ରେସ୍ ଥିଲା ସବୁ ପୁରୁଣା ହେଇଗଲାଣି। ତା ବାହାଘରୁ ପିନ୍ଧିକି ଯିବା ପାଇଁ ହଳେ ବି ନୂଆ ଡ୍ରେସ୍ ନାହିଁ।
ତୁମେ କଣ କହୁଛ ନିଜେ ଜାଣିପାରୁଛ ତ? କିଛି କରିବା ଆଗରୁ ଭାବି ଚିନ୍ତି ଡିସିସନ ନିଅ। ଏଇ ଆର ମାସରେ ମୋର ବି ସାଙ୍ଗର ବାହାଘର ଥିଲା, ମୁଁ ବି ମୋ ପୁରୁଣା ଶାଢୀ ପିନ୍ଧିକି ଯାଇଥିଲି। କଣ ସେଠି କେହି ଚିହ୍ନିଲେନି ଗୁଗୁଲି ବୋଲି ମୁଁ? ଯେତିକି ବାଜ୍ୟ ଚିନ୍ତାଧାରା ସବୁ ତୁମର।
ତୁମର ତ ସବୁ ନୂଆ ଲୁଗା ଅଛି, ହେଲେ ମୋର ତ ସବୁ ଡ୍ରେସ୍ ପୁରୁଣା ହେଇଗଲାଣି।
ପୁଣି ମୋ ସହିତ ଯୁକ୍ତି କଲ। ଭଲରେ କହୁଛି, ସେଇ ଡ୍ରେସ ପିନ୍ଧିକି ଯାଅ। ପଇସା ଯେମିତି ଗଛରେ ଫଳୁଛି, କିଛି କାମ ଧନ୍ଦା ନାହିଁ ତ।
ହଉ, ଠିକ ଅଛି।
ଏଇ, କୁଆଡେ ଗଲ? ଶୁଭୁଛି ନା ଶୁଭୁନି? ମୁଁ ଜାଣିଛି ପା, ସେ ମୋବାଇଲ କେଞ୍ଚୁଥିବ। ସେ ମୋବାଇଲ ଟାକୁ କେବେ ଛେଚି ଦେଲେ ଯିବ।
ହଁ, ମତେ ଡାକୁଥିଲ କି?
ନା, ମୁଁ ଚିଲଉଥିଲି। ଶୁଣିଲ ମୁଁ ଡାକୁଥିଲି, ପୁଣି ଆସିକି ପଚାରୁଛ ଡାକୁଥିଲ କି?
ତମେ ତ ଡାକିଲ, ମୁଁ ତ ଆସିଲି।
ଭଲ କଲ। ଯାହା ଅଛି ମତେ ଟିକେ ଖାଇବାକୁ ଦିଅ, ଜୋରେ ଭୋକ କଲାଣି ଆଉ ମୋର ଅଫିସ ତମରି ପାଇଁ ଡେରି ହେଲାଣି।
ଖାଇବା? ହେଲେ ଆଜି ତ କିଛି ଖାଇବା ହେଇନି।
କଣ ହେଲା, ଏପର୍ଯ୍ୟନ୍ତ ଖାଇବା ହେଇନି? ତମେ ଜାଣିଛ ମୁଁ ଅଫିସ ଯିବି, ମୋର ଲେଟ୍ ହେଲାଣି, ମତେ ଜୋରେ ଭୋକ କଲାଣି। ଆଚ୍ଛା, କଣ ପାଇଁ ଖାଇବା ହେଇନି?
ମୁଁ ତ ଖାଇବାକୁ କରିବାକୁ ଯାଇଥିଲି, ହେଲେ ରୋଷେଇ ଘରେ ଦେଖିଲା ବେଳକୁ ରାସନ ସବୁ ସରିଯାଇଛି। ମୁଁ କଣ କରିଥାନ୍ତି?
ମାର୍କେଟରୁ ତ ସଉଦା ନେଇ ଆସି ପାରିଥାନ୍ତ, ମାର୍କେଟଟା ତ ବେଶୀ ଦୂର ନୁହଁ।
ହଁ, ମାର୍କେଟ ତ ବେଶୀ ଦୂର ନୁହଁ, କିନ୍ତୁ ମୁଁ କଣ କରିଥାନ୍ତି? ମୋ ପାଖରେ ପଇସା ନଥିଲା।
ମତେ କହିଥାନ୍ତ, ମୁଁ ପଇସା ପଠେଇ ଦେଇଥାନ୍ତି। ମୁଁ ଏତେ ଭୋକ ଜୋର କଲାଣି, ମୁଁ କଣ କରିବି?
ମୁଁ ତ ତୁମକୁ କେତେ ଥର ଫୋନ କରିଛି, ହେଲେ ତୁମେ ଫୋନ ଉଠେଇଲନି। ମୁଁ କଣ କରିବି?
ମୁଁ ଅଫିସରେ କାମ କରିବି ନା ତମ ଫୋନ ଉଠେଇବି? ତମେ ଜଲ୍ଦି ଗଲ, କିଛି ଗୋଟେ ଖାଇବାକୁ ଆଣିବ, ମତେ ଜୋରେ ଭୋକ କଲାଣି।
ହଉ, ତମେ ବସ, ମୁଁ ଦେଖୁଛି କଣ ଖାଇବାକୁ ଅଛି, ତମ ପାଇଁ ନେଇକି ଆସୁଛି।
ଆରେ, କାଲି ତାଙ୍କର 16 ଥର ମିସ୍ କଲ୍।
ଏ ନିଅ, ବିସ୍କୁଟ ଥିଲା ଆଣିଛି। ମୁଁ ଖାଇବାକୁ କରିବାକୁ କାଲି ଯାଇଥିଲି, ଦେଖିଲା ବେଳକୁ ରାସନ ସବୁ ସରିଯାଇଛି।
ଏଇ, ଟିକେ ଶୁଣିଲ।
ହଁ, ମତେ ଡାକିଲ?
ତୁମେ କିଛି ଖାଇଛ?
ମୋ କଥା ନାହିଁ, ଯାହା ଥିଲା ତୁମକୁ ଦେଇଦେଲି। ତୁମେ ଖାଅ, ମୁଁ ଆଡଜଷ୍ଟ କରିଦେବି।
ତୁମେ ଏଇଠି ଆସିକି ବସିଲ। ଆସ ବା କହୁଛି, ବସ ଏଇଠି। ମୁଁ ଆଉ ତୁମେ କଣ ଅଲଗା କି? ସରି, ମୁଁ ଅଫିସ କାମରେ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ତୁମକୁ ବହୁତ ମିସବିହେଭ କରୁଛି। ଅଫିସର କିଛି କାମ ପାଇଁ ମତେ ବହୁତ ବିରକ୍ତ ଲାଗୁଛି, ଆଉ ମୁଁ ବି ଦେଖୁଛି ତୁମେ ମୋ କଥା ବହୁତ ସହୁଛ, ତୁମେ ମୋର ଧ୍ୟାନ ବହୁତ ଭଲସେ ନଉଛ। ହେଲେ ମୁଁ ଏତେ ବିଜି ରହିଯାଉଛି ଯେ ତୁମକୁ ଟିକେ ସମୟ ଦେଇପାରୁନି। ଆଉ ତୁମର ସବୁ କଷ୍ଟ ଆଉ ପରିଶ୍ରମ କଣ ପାଇଁ କେଜାଣି ମୋ ଆଖିକି ବି ଦିଶୁନି। ମୋର ଏବେ ବି ମନେ ଅଛି, ତୁମେ ଯେତେବେଳେ ଚାକିରି କରିଥିଲ, ଅଫିସ କାମ ଅଫିସରେ ଛାଡି ଦେଇ ଆସୁଥିଲ ଆଉ ତୁମେ ମତେ ପୁରା ଫୁଲ ଟାଇମ ଦଉଥିଲ। କିନ୍ତୁ ଦେଖ, ମୁଁ ଅଫିସ ଟେନସନରେ ମୁଁ ମୋ ନିଜ ସମ୍ପର୍କଟାକୁ ଖରାପ କରିଦଉଛି। ମୁଁ ଭୁଲି ଯାଇଥିଲି ଯେ ତୁମେ ମୋ ସ୍ୱାମୀ, ମୋ ଚାକର ନୁହଁ। ଆଜିଠାରୁ ଏମିତି ଭୁଲ ଆଉ କେବେ ହବନି। ସରି। ଆଜି ମୁଁ ବୁଝିପାରୁଛି, ଚାକିରି ସ୍ତ୍ରୀ କରୁ କି ସ୍ୱାମୀ କରୁ, ବାହାଘର ପରେ ଦି ଜଣଙ୍କ ଜୀବନ ସମାନ ହେଇଥିବା ଦରକାର। ତୁମେ ଯେବେ ଚାକିରି କରିଥିଲ, ମତେ କେବେ ଭୋକରେ ରହିବାକୁ ଦେଇଥିଲ କି? ତ ଆଜି ମୁଁ ତୁମକୁ କେମିତି ଦେବି? ଗୋଟେ କାମ କରିବା, ଆଜି ମୋର ଅଫିସ ଛୁଟି, ଆଜି ଗୋଟେ ହୋଟେଲକୁ ଯିବା, ଖାଇବା। ଆଉ ହଁ, ପୁଣି ତୁମ ପସନ୍ଦର।
ନମସ୍କାର ସାଙ୍ଗମାନେ, ଆଶା କରେ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୂର୍ଖ ସ୍ୱାମୀ, ଆ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ ହେଇଛି ମୂର୍ଖ ସ୍ତ୍ରୀ, ସେଇଟା ଦୟାକରି ନିଶ୍ଚୟ ଦେଖନ୍ତୁ।
ମୂର୍ଖ ସ୍ତ୍ରୀ।
ଆଉ ଭିଡ଼ିଓଟି ଏଇ ଯାକେ ଏଇ ପର୍ଯ୍ୟନ୍ତ ଯୋଉମାନେ ଦେଖିଛନ୍ତି, ସେମାନଙ୍କୁ ଦୟାକରି ଗୋଟିଏ କମେଣ୍ଟ ଦେବେ, ଭିଡ଼ିଓ କେମିତି ଲାଗିଲା। ଜୟ ଜଗନ୍ନାଥ। ମୁଁ ଜାଣିବି ଯେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଅନୁରୋଧ।
ଜମାରୁ ଭୁଲିବେ। ଆଉ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଯୋଉମାନେ ଦେଖିଥିବେ, ନିଶ୍ଚୟ ଗୋଟେ କମେଣ୍ଟ ଦେଇଥିବେ ଜୟ ଜଗନ୍ନାଥ। ମୁଁ ଜାଣିବି ଯେ ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଛନ୍ତି। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସାରା ଏତେ ସାରା ଭଲ ପାଇବା ଦେଇଥିବାରୁ। ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ। ପୁଣି ନେକ୍ସଟ ଆଉ ଗୋଟେ ଏଇଭଳି ସୁନ୍ଦର ଭିଡ଼ିଓରେ।